ସରକାରଙ୍କ 144 ଧାରା ଭାଙ୍ଗି କଂପାନୀର ଜିନିଷପତ୍ର ଭଙ୍ଗାରୁଜା କରୁଛନ୍ତି ଖରସ୍ରୋତା ସଂଗ୍ରାମ ସମିତିର କର୍ମକର୍ତ୍ତା। ଖରସ୍ରୋତା ସଂଗ୍ରାମ ସମିତି ତରଫରୁ ମହାସଂଗ୍ରାମର ଆଜିର ଦୃଶ୍ୟ। କୌଣସି ପରିସ୍ଥିତିରେ ପାଣି ଦେବୁ ନାହିଁ, ରକ୍ତ ଦେବୁ ପଛେ ପାଣି ଦେବୁ ନାହିଁ ବୋଲି ନାରାବାଜି ଦେଇଥିଲେ।
ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ରାଜକନିକାର ବଡ଼ ବ୍ରିଜ୍ ଅଛି, ଯେଉଁଠି ମେଗା ପାନୀୟ ପ୍ରକଳ୍ପ ଯୋଜନା ଅଛି, ଯାହାକୁ ନେଇକରି ଓଡ଼ିଶାର ଦେଖିବାକୁ ଗଲେ ଗୋଟେ ଅଦ୍ୱିତୀୟ ଇସ୍ୟୁ ହେଉଛି, ଯାହା ଇତିହାସରେ ସ୍ୱର୍ଣ୍ଣବଧରେ ନାଁ ରହିବ। କନିକା ଆଳି ଲୋକଙ୍କର, ଜନସାଧାରଣଙ୍କର ଗୋଟେ ଦୃଢ଼ ବିରୋଧ ଆସୁଛି। କୋଉଠି ନା କୋଉଠି ଦେଖାଯାଉଛି ରାଜ୍ୟ ସରକାର ବା ଜିଲ୍ଲା ପ୍ରଶାସନ ଗୋଟେ ତ୍ରୁଟିପୂର୍ଣ୍ଣ ରଖିଛି। ଯେ ବଡ଼ କଥା ହେଉଛି, ଦାବି ହେଉଛି, ଏଠି ଯେଉଁ ପରିବେଶ ଭିତ୍ତି ଅଛନ୍ତି, ପ୍ରକୃତି ପ୍ରେମୀ ଅଛନ୍ତି, ନଦୀ ନାଳ ଘେର ଗାଁ, ଏଠି ସେମାନେ ପାଣି ଉପରେ, ଖରସ୍ରୋତା ପାଣି ଉପରେ ଏଠି ପ୍ରାୟ 1.5 ଲକ୍ଷରୁ 1.5 ଲକ୍ଷ ଲୋକ ନିର୍ଭର କରନ୍ତି। ସରକାର ଗୋଟେ ପବ୍ଲିକ କମିଟି କରିକିରି ଏମାନଙ୍କର ଗୋଟେ ମତାମତ ନେବାର ଥିଲା, ଜିଲ୍ଲା ପ୍ରଶାସନର ମତାମତ ନେବାର ଥିଲା। ଦୀର୍ଘ 2-3 ମାସ ଆଗରୁ ଯେଉଁ ଖରସ୍ରୋତା ସଂଗ୍ରାମ ସମିତି ଏଠି ଗଠନ କରାଯାଇଥିଲା, ତୁଙ୍ଗ ଜନପ୍ରତିନିଧିମାନଙ୍କ ଦ୍ୱାରା ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମାନେ ରାଜରାସ୍ତାକୁ ଓହ୍ଲେଇ ଆସିଥିଲେ। ସେମାନଙ୍କର କଥାକୁ କର୍ଣ୍ଣପାତ କରିନଥିଲେ। ଯିଏ ପୂର୍ବତନ ଜିଲ୍ଲାପାଳ ଥିଲେ ସମର୍ଥ ବର୍ମା, ସିଏ ବାଇ ବାଇ ହେଇକିରି ପଳେଇଗଲେ। ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ପାଣିର ଗାର ହେଇଯାଇଥିଲା। ବିଭିନ୍ନ ଗଣମାଧ୍ୟମ ଆସୁଥିଲେ ମଧ୍ୟ ତାକୁ ଠିକ ଢଙ୍ଗରେ ଶିରୋନାମା କରୁନଥିଲେ, ଖବର ପ୍ରସାରଣ କରୁନଥିଲେ। ଆମର କହିବାର କଥା, ଯୋଉ ରାଜକନିକା ଆଳିର ଏ ଯୋଉ ବିରୋଧ ଉଠୁଛି ଖରସ୍ରୋତା ସଂଗ୍ରାମ ସମିତି ତରଫରୁ, ସେମାନଙ୍କର ବିରୋଧ ଉଠୁଛି ଏଇଥିପାଇଁ ଯେ ପ୍ରଥମ କଥା ହେଲା ସେମାନେ କହୁଛନ୍ତି ଯେ ଆମ ପାଣି ଯିବ, ଭଦ୍ରକ ଯିବ। କ'ଣ ପାଇଁ ଯିବ? ଗୋଟେ ଡେମୋକ୍ରାସିରେ, ଗଣତନ୍ତ୍ରରେ ପବ୍ଲିକର ଡିମାଣ୍ଡ ଅଛି। ସେମାନେ ସେମାନଙ୍କର ଗ୍ରିଭାନ୍ସକୁ ସରକାର ଶୁଣିବେ, ତା ସହିତ ଜିଲ୍ଲା ପ୍ରଶାସନ ଶୁଣିବେ। କୌଣସି ପ୍ରକାର ସେଭଳି ପଦକ୍ଷେପ ଦେଖାଯାଉ ନାହିଁ। ତା ସହିତ ଆଉ ଗୋଟେ ଡିମାଣ୍ଡ ଅଛି, ବଡ଼ କଥା ଅଛି ସବୁଠୁ ଜନସାଧାରଣଙ୍କ ମନରେ ସେ ଆସୁନାହିଁ, ଯାହା ଜାତୀୟ ଉଦ୍ୟାନ ଭିତରକନିକା 2017 ମସିହାରେ ଆନ୍ତର୍ଜାତିକ ସ୍ତରରୁ ଖ୍ୟାତିରୁ ବଞ୍ଚିତ ହେଇଛି, ଯାହା ପରିବେଶ ଭିତ୍ତି ଆଉ ଆପଣଙ୍କର ବିଶେଷଜ୍ଞଙ୍କ ରିପୋର୍ଟ ଅନୁଯାୟୀ ଯେ ଖରସ୍ରୋତା ପାଣି ଯଦି ଭିତରକନିକାକୁ ବଞ୍ଚିତ କରିବ, ଯଦି ଖରସ୍ରୋତା ପାଣି ଠିକ ଭାବରେ ନ ଦିଆଯାଏ, ନ ଆସେ ତାର ଆଖପାଖ ଅଞ୍ଚଳକୁ, ତାହେଲେ ପରିବେଶ ସନ୍ତୁଳନ ହେବ, ଜୈବିକ ବହୁତ ବାଧା ସୃଷ୍ଟି ହେବ। ତେଣୁ ସରକାର କୋଉଠି ନା କୋଉଠି, ଜିଲ୍ଲା ପ୍ରଶାସନ ଏମାନେ ଗୋଟେ ବୈମାତୃକ ମନୋଭାବ ରଖୁଛି, ଆଳିକନିକା ପ୍ରତି ଗୋଟେ ସାବତ ମାର ପୁଅ ଭଳି ଦେଖୁଛି। ତେଣୁ ବଡ଼ କଥା ହେଉଛି, ସବୁଠୁ ବଡ଼ କଥା, ବଡ଼ ପ୍ରସଙ୍ଗ ହେଉଛି, ଏଠି ସମସ୍ତ ପ୍ରକାର ଯେଉଁ ଜନପ୍ରତିନିଧି ମାନେ ଆନ୍ଦୋଳନ କରୁଛନ୍ତି, ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ମାନେ ଆନ୍ଦୋଳନ କରୁଛନ୍ତି, କେନ୍ଦ୍ରାପଡ଼ା କଲେକ୍ଟରଙ୍କ ଆବାସିକା ରେସ୍ ଆଗରେ ଯିଏ ବସିଛନ୍ତି ଶ୍ରୀକାନ୍ତ ମହାନ୍ତି ବସିଛନ୍ତି ଯେଉଁ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ, ତାଙ୍କର ସମସ୍ତ କଥାକୁ ଶୁଣାଯାଉ। କ'ଣ କହିବେ, ଯେଉଁ ଦୀର୍ଘ 3 ଦିନ ହେଲାଣି ଖରସ୍ରୋତା ସଂଗ୍ରାମ ସମିତି ତରଫରୁ ଯେଉଁ ପ୍ରକାର ଦୃଢ଼ ବିରୋଧ ହେଉଛି, ଆଉ ସେ ବିରୋଧର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
3 ଦିନ ନୁହେଁ ଆଜ୍ଞା, ଏ 2 ବର୍ଷ ହେଇଗଲା, ବହୁତ ପ୍ରୋଗ୍ରାମ ହେଇଛି, ଆପଣମାନେ ବି ଆସିଛନ୍ତି। ଏବେ ଯେଉଁ 3 ଦିନ ହେଲା ଚାଲିଛି, ସରକାର ଆମ ସାଙ୍ଗରେ ଯେଉଁ ପୂର୍ବତନ ଆମର ଜିଲ୍ଲା ପ୍ରଶାସନ ଥିଲେ, ସେମାନେ ଆମ ପାଖରେ ବସିକି କଥା ହେଇଥିଲା। ମେ ମାସ ଏଣ୍ଡ ଏବଂ ଜୁନ ମାସ ଷ୍ଟାର୍ଟିଂରେ ନଦୀର ଗଭୀରତା ଏବଂ ଜଳର ମଧୁରତା ବିଷୟରେ ଆମେ ଉଭୟ ସର୍ଭେ କରିବା, ତାପରେ କ'ଣ ହେବ ଆମେ ଚିନ୍ତା କରିବା। କିନ୍ତୁ ଯେତେବେଳେ ମେ ଆଉ ଜୁନ ମାସର ମଧ୍ୟସ୍ଥଳୀରେ ଆମେ ଫୋନ୍ କରି ଜଣେଇଲୁ, ଅଫିସିଆଲି ଚିଠି କଲୁ, କିନ୍ତୁ କୌଣସି ତାର ପ୍ରତିକ୍ରିୟା ଦେଲେ ନାହିଁ। ଏବେ ଅଚାନକ କିଛି ଖବର ନାହିଁ, ଆସିକି ପହଞ୍ଚିଲେ କାମ ଆରମ୍ଭ କରିବା ପାଇଁ, ସେ ବି ରାତି ଅଧରେ। ଦେଖିଲେ ଆମେ ବଳ ପ୍ରୟୋଗ କଲେ, ଅଧିକରୁ ଅଧିକ ଫୋର୍ସ, ଅସ୍ତ୍ରଶସ୍ତ୍ର, ଆମର ବନ୍ଧୁକ, ଲାଠି ଆକୁ ସବୁ ନେଇ ଲୋକଙ୍କୁ 144 କରି, ଆମର 3ଟା ପଞ୍ଚାୟତରେ 144 କରି ଗାଁ ଗାଁ ଫ୍ଲାଗ ମାର୍ଚ୍ଚ କରେଇ ଲୋକଙ୍କୁ ଭୟଭୀତ କରାଇବା ଆଉ କାର୍ଯ୍ୟ ଆରମ୍ଭ କରିବା। ତାଙ୍କର
ଆପଣଙ୍କୁ ଲାଗୁନି ଆଜ୍ଞା, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି, ଗୋଟେ ବଡ଼ ପ୍ରଶ୍ନ ପଚାରିବି ଯେ ଆପଣମାନେ ଡେମୋକ୍ରାସିରେ ବା ସାମ୍ବିଧାନିକ ଅଧିକାର ଅଛି, ଆପଣଙ୍କର କିଛି ଗ୍ରିଭାନ୍ସ ଅଛି, ରାଜ୍ୟ ସରକାର ଜିଲ୍ଲା ପ୍ରଶାସନକୁ ଦାବି ରଖିବା ପାଇଁ କାହିଁକି ଶୁଣୁନାହାନ୍ତିନି? ଆପଣମାନେ ସରକାର ସ୍ଥିର କରିଛନ୍ତି, ବିଧାୟକ ସୃଷ୍ଟି କରିଛନ୍ତି, ଏମପି ବି ଭୋଟ ଦେଇଛନ୍ତି, ସରପଞ୍ଚ ଦେଇଛନ୍ତି, ଜିଲ୍ଲା ପରିଷଦ ଦେଇଛନ୍ତି, କାହିଁକି ଶୁଣିବେନି ସେମାନେ?
ଶୁଣନ୍ତୁ, ଜଣେ ଥରେ ଇଲେକ୍ଟେଡ ହେଇ ପହଞ୍ଚିଯିବା ପରେ ତାକୁ ଆଉ କେହି ହଟେଇବାର ସେ ବ୍ୟବସ୍ଥା ନାହିଁ, ଯାହାଫଳରେ ଛାତିରେ ଛେପ ପକାଇ 5 ବର୍ଷ ପର୍ଯ୍ୟନ୍ତ ଆମେ ଯେତେ ହାଲ୍ଲା ଗୁଲ୍ଲା କଲେ ମଧ୍ୟ ଯେତେବେଳେ ଇଲେକ୍ସନ ସମୟ ଆମ ଘରେ ଘରେ ଦୁଆର ଦୁଆରେ ବୁଲିକି ଭିକ୍ଷା ମାଗୁଛନ୍ତି। ଇଲେକ୍ସନ ସରିବା ପରେ କାହାରି ଦେଖା ଦର୍ଶନ ନାହିଁ। ବର୍ତ୍ତମାନ ଅବସ୍ଥା ଜନସାଧାରଣଙ୍କ ପାଇଁ ସେମାନେ, କିନ୍ତୁ ଆମେ ଆମର କୌଣସି ଦୁଃଖ ଆପତ୍ତି ଅଭିଯୋଗ ନେଇକି ଗଲେ କେହି ଶୁଣୁନାହାନ୍ତି। ଆମେ ପ୍ରତାପ ଦେବ ଆମର ବର୍ତ୍ତମାନର ବିଧାୟକଙ୍କ ସଙ୍ଗରେ ତାଙ୍କ ଘରେ ବସି ତିନିଥର କଥା ଆଲୋଚନା କରିଛୁ। ଆଉ ରାଜକନିକା ସମିତି ସଭାଗୃହରେ ପ୍ରତାପ ଦେବଙ୍କ ସହ ଆମର କେନ୍ଦ୍ରାପଡ଼ା ଜିଲ୍ଲା ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା ହେଇଛି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।